Hello students, welcome to NM Education. ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ମଣିଷ ଭାଇ ପଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଆଜିର ଏହି ଭିଡ଼ିଓରେ ଗୋପ ପ୍ରୟାଣ ପଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ଏଣ୍ଡ ସ୍କ୍ରିନ୍ରେ ଅଛି, ଦେଖିନେବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। କବିତାରେ କେଉଁ କେଉଁ ଶବ୍ଦ ବ୍ୟବହାର ହେଇଛି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ, ସେଗୁଡ଼ିକ ଲେଖିବା। ତେବେ ଦେଖ, ମହାବୀର, ଓଡ଼ିଆ ଜାତି ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ ଓ କର୍ମବୀର, ଏହିସବୁ ଶବ୍ଦ ଗୁଡ଼ିକ ଲେଖାଯାଇଛି। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଖୋଳତାଳ, ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। ଖୋଳତାଳର ଅର୍ଥ କ'ଣ? କ ନମ୍ବର ଅଛି ଏକ ପ୍ରକାର ଯନ୍ତ୍ର, ଖ ନମ୍ବରରେ ଅଛି ତାଳ ଦେଇ ଖୋଲିବା, ଗ ନମ୍ବର ଅଛି ତାଳର ଖୋଳ କରିବା, ଘ ନମ୍ବର ଅଛି ବାଦ୍ୟଯନ୍ତ୍ର। ତେବେ ସଠିକ୍ ଉତ୍ତର ହେବ ଘ ନମ୍ବର ଅପସନ୍, ବାଦ୍ୟଯନ୍ତ୍ର। ତାଳର ଅର୍ଥ ହେଉଛି ବାଦ୍ୟଯନ୍ତ୍ର। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। ତେବେ କବିତାର ଅନୁସରଣରେ ଏଇ ଯେଉଁ ପାଞ୍ଚଟି ବାକ୍ୟ ଦିଆଯାଇଛି, ସେଥିମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କେଉଁ କେଉଁ ବାକ୍ୟ ଲେଖାଯାଇଛି, ସେଗୁଡ଼ିକ ବାଛି ଲେଖିବା। କ ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଏଇଟା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ତାପରେ ଗ ନମ୍ବର, ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଏଇଟା ମଧ୍ୟ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଏବଂ ଘ ନମ୍ବର ଅପସନ୍, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଏଇଟା ମଧ୍ୟ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ମହାବୀର, ମହାବୀରର ବ୍ୟାସବାକ୍ୟ କ'ଣ ହେବ? ମହାନ ଅଟେ ବୀର। ଏଇଟା କେଉଁ ସମାସ ହେବ? କର୍ମଧାରୟ ସମାସ। ତାପରେ କୁଳବଧୂ, କୁଳବଧୂର ବ୍ୟାସବାକ୍ୟ ହେବ କୂଳର ବଧୂ ଏବଂ ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ ହେବ। ପୂଜ୍ୟଜନ, ପୂଜ୍ୟଜନର ବ୍ୟାସବାକ୍ୟ ହେଉଛି ପୂଜ୍ୟ ଅଟେ ଜନ। ଏଇଟା କର୍ମଧାରୟ ସମାସ ହେବ। ଖୋଳତାଳ, ଖୋଳତାଳର ବ୍ୟାସବାକ୍ୟ ହେଉଛି ଖୋଳ ଓ ତାଳ। ଏଇଟା ଦ୍ୱନ୍ଦ୍ୱ ସମାସ ଅଟେ। ଅଶ୍ରୁନୀର, ଅଶ୍ରୁନୀରର ବ୍ୟାସବାକ୍ୟ ହେଉଛି ଅଶ୍ରୁ ଅଟେ ନୀର। ଏଇଟା କର୍ମଧାରୟ ସମାସ। ମଥାମଣି, ମଥାମଣିର ବ୍ୟାସବାକ୍ୟ ହେଉଛି ମଥାର ମଣି। ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ପ୍ରାଣପ୍ରିୟ, ପ୍ରାଣପ୍ରିୟର ବ୍ୟାସବାକ୍ୟ ହେଉଛି ପ୍ରାଣର ପ୍ରିୟ। ଏଇଟା ଉପମିତ କର୍ମଧାରୟ ସମାସ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଅଧର, ମଥାମଣି, ରାଜପଥ, ସ୍ୱର୍ଗତ, ମନ୍ତ୍ର, ପ୍ରିୟ, ଧର୍ମ। ଏହିସବୁ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା। ଅଧରକୁ ବାକ୍ୟ ଗଠନ କଲେ କ'ଣ ହେବ? ଧରାପୃଷ୍ଠରେ ସମସ୍ତ ମାନବଙ୍କ ଅଧରରେ ପରମେଶ୍ୱରଙ୍କ ନାମ ରହିବା ଉଚିତ। ମଥାମଣିର ବାକ୍ୟ ଗଠନ କଲେ କ'ଣ ହେବ? ଗୋପବନ୍ଧୁ ଓଡ଼ିଆ ଜାତିର ମଥାମଣି ଥିଲେ। ରାଜପଥକୁ ବାକ୍ୟ ଗଠନ କଲେ ହେବ, ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିବା ପାଇଁ ରାଜା ନିର୍ଦ୍ଦେଶ ଦେଲେ। ସ୍ୱର୍ଗତକୁ ବାକ୍ୟ ଗଠନ କଲେ ହେବ, ସ୍ୱର୍ଗତ ପିତାଙ୍କ ସ୍ମୃତିରେ ସୁରେଶ 1 ଲକ୍ଷ ଟଙ୍କା ଦାନ କଲେ। ମନ୍ତ୍ରକୁ ବାକ୍ୟ ଗଠନ କଲେ ହେବ, ବେଦ ମନ୍ତ୍ର ଦ୍ୱାରା ବ୍ରାହ୍ମଣମାନେ ଠାକୁରଙ୍କ ପୂଜା କରନ୍ତି। ପ୍ରିୟକୁ ବାକ୍ୟ ଗଠନ କଲେ ହେବ, ଗୋପବନ୍ଧୁ ସମସ୍ତଙ୍କର ପ୍ରିୟ ଥିଲେ। ଏବଂ ଧର୍ମକୁ ବାକ୍ୟ ଗଠନ କଲେ ହେବ, ଗୁରୁ ଶିଷ୍ୟଙ୍କୁ ଧର୍ମର ମାର୍ଗ ଦେଖାଇଥାନ୍ତି। 6 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ସମ୍ମାନର ବିପରୀତାର୍ଥବୋଧକ ହେବ ଅସମ୍ମାନ। ଧର୍ମର ହେବ ଅଧର୍ମ, ଦରିଦ୍ରର ହେବ ଧନୀ, ମରଣର ହେବ ଜନ୍ମ, ପୁଣ୍ୟର ହେବ ପାପ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛ। କ ନମ୍ବର ଦେଖିବା। ଗବାକ୍ଷ, ଗାଈର ଆଖି, ଗବଗଛ, ଝରକା, ଖଡ଼ିକା। ଏଥିର ଠିକ୍ ଅର୍ଥ ହେଉଛି ଝରକା। ତାପରେ ଖ ନମ୍ବର ଦେଖିବା। ମହାପ୍ରୟାଣ, ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। ଅକ୍ଷ ଦିଆଯାଇଛି। ଗବାକ୍ଷର ଠିକ୍ ଅର୍ଥ ହେବ ଝରକା। ଖ ନମ୍ବର ମହାପ୍ରୟାଣର ଠିକ୍ ଅର୍ଥ ହେବ ମୃତ୍ୟୁ। ଗ ନମ୍ବର ଦେଖିବା। ଅନିକିନି। ଅନିକିନିର ଠିକ୍ ଅର୍ଥ ହେବ ଚତୁରଙ୍ଗ ସୈନ୍ୟ। ଘ ନମ୍ବର ଅଛି ଜନପଦବାସୀ। ଜନପଦବାସୀର ଠିକ୍ ଅର୍ଥ ହେବ ଲୋକାଳୟ ବା ଗ୍ରାମବାସୀ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କ ନମ୍ବର ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ଅଲଗା ଶବ୍ଦଟି ହେବ ବଙ୍କୁଲି। ଖ ନମ୍ବର ପତାକା, ନେତ, କାତ, ବାନା, କେତନ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ କାତ। ଗ ନମ୍ବର ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ଏଥିମଧ୍ୟରୁ ଅଲଗା ଶବ୍ଦ ହେବ ଅଶ୍ରୁ। ଘ ନମ୍ବର ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। ଅଲଗା ଶବ୍ଦଟି ହେବ ମହୁରୀ। ୱ ନମ୍ବର କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ଏଥିରୁ ଅଲଗା ଶବ୍ଦଟି ହେବ ଗପୁଡ଼ି। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଅରକାନ୍ଧର ହେବ ଅନ୍ଧକାର, କିନି ଅନିର ହେବ ଅନିକିନି, ମଜହା ଏଇଟା ମହାଜନ ହେବ, ତାରକଳର ହେବ କରତାଳ, ରକବୀର୍ମ ଅଛି ଏଇଟା କର୍ମବୀର ହେବ। କ୍ଷୁଦ୍ର ଉତ୍ତର ମୂଳକ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। କବି ମହାବୀର ବୋଲି କାହାକୁ କହିଛନ୍ତି? ଉତ୍ତର ହେବ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମହାବୀର ବୋଲି କହିଛନ୍ତି। 12 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? କି କ୍ଷତି ଘଟିଥିଲା? ଉତ୍ତର ହେବ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଉତ୍ତର ହେବ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ ଏଠାରେ ଅନିକିନି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଏଥିର ଉତ୍ତର ହେବ ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଉତ୍ତର ହେବ କବି ରାଜା, ଧନିକ, ବଣିକ, ସୁଭଗ ସୌଦାଗର, ଋତ୍ୱିକ, କୃଷକ ଓ କ୍ଷତ୍ରିୟମାନଙ୍କୁ ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ ଆହ୍ୱାନ କରିଛନ୍ତି। 15 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଉତ୍ତର ହେବ ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁର ମନ୍ତ୍ର ଗାଇବା ପାଇଁ ଓ ଅନ୍ୟମାନଙ୍କ ପାଳି ଧରିବା ପାଇଁ କବି କହିଛନ୍ତି। 16 ନମ୍ବର ଦେଖିବା। କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ହେବ ସେ ସମୟରେ କୁଳବଧୂମାନେ ଗୃହର ବାହାରକୁ ବାହାରୁ ନଥିଲେ, ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାଇବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। 17 ନମ୍ବର ଦେଖିବା। ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? କ'ଣ ଥିଲା? ଉତ୍ତର ହେବ ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। 18 ନମ୍ବର, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଉତ୍ତର, ଜାତି, ଧର୍ମ ଓ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କର ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 19 ନମ୍ବର, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଉତ୍ତର ହେବ, ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କୁ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। 20 ନମ୍ବର ଦେଖିବା, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? କାହିଁକିନା ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ ଓଡ଼ିଆ ଜାତି ତାଙ୍କ ମର ଶରୀରକୁ ସମ୍ମାନ ଦେବେ। 21 ନମ୍ବର, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଉତ୍ତର ହେବ, ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଁଇ ତାଙ୍କୁ ସମ୍ମାନ ଜଣାଇବେ। 22 ନମ୍ବର, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଉତ୍ତର, କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେତେ ପ୍ରିୟ ଥିଲେ ମରଣ ତାହା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କର୍ମବୀରଙ୍କ ପ୍ରତି ପ୍ରିୟଭାବ ଜନତା କିପରି ପ୍ରକାଶ କରିପାରିବେ? ଉତ୍ତର ହେବ, କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଁଇ ସମ୍ମାନ ଜଣାଇ ଖୋଳତାଳ ବଜାଇ ଏବଂ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। 24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଏହାର ଉତ୍ତର ହେବ,
କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି।
ଯଥା ମହାବୀର, ଓଡ଼ିଆ ଜାତି, ମଥାମଣି, ମହାଜନ, ଦରିଦ୍ର ନାରାୟଣ,
ପୂଜ୍ୟଜନ, କର୍ମବୀର ଏହିସବୁ ବିଶେଷଣ ପ୍ରୟୋଗ କରିଛନ୍ତି।
25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଲ ବାଜି ଉଠିଲା? ଉତ୍ତର ହେବ, ଗୋପବନ୍ଧୁ ମହାପ୍ରୟାଣରେ ବିରାଟ ଓଡ଼ିଆ ଜାତିର ମଥାମଣି ଭୂଲୁଣ୍ଠିତ ହେବାରୁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। 26 ନମ୍ବର ଦେଖିବା, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର, ଗୋପବନ୍ଧୁଙ୍କ ପ୍ରତି ବ୍ୟକ୍ତିତ୍ୱ ବିରଳ ହେଉଥିବାରୁ, ତାଙ୍କ ପରେ ତାଙ୍କର ସ୍ଥାନ ଅପୂରଣୀୟ ରହିଯାଇଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଥିଲେ। ତାଙ୍କର ସୁମହତ କୀର୍ତ୍ତି ପାଇଁ ଏହି ସମ୍ବୋଧନ ଯଥାର୍ଥ ଅଟେ। 27 ନମ୍ବର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଉତ୍ତର, କବି ସନାତନୀ, ଖ୍ରୀଷ୍ଟିଆନ, ମୁସଲମାନ ପ୍ରଭୃତି ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ କ୍ଷୁଦ୍ରତା ଭୁଲି ସଂକୀର୍ଣ୍ଣତାକୁ ପରିହାର କରି ଜାତିର ରାଜା ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। 28 ନମ୍ବର ଦେଖିବା, ଧର୍ମର ଊର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର, ଧର୍ମର ଊର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଉତ୍ତର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଜାତି, ଧର୍ମ, ବର୍ଣ୍ଣର ଭେଦଭାବକୁ ଭୁଲି ଯାଉଥିଲେ। 30 ନମ୍ବର, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରିଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଉତ୍ତର, ପାଦରୁ ପାଦୁକା ବାହାର କରି ଦେବତାଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରାଯାଏ। ତେଣୁ ଦେବସମ ବ୍ୟକ୍ତି ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ କବି ଜନତାକୁ ଚରଣ ନଗ୍ନ କରିବାକୁ ନିବେଦନ କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। Thank you.